ଆଜି 51 ବର୍ଷରେ ପଦାର୍ପଣ କରିଛି ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀ। ଏହି ଅବସରରେ ଅନୁଷ୍ଠିତ ହୋଇଯାଇଛି ଧରିତ୍ରୀ ୟୁଥ୍ କନକ୍ଲେଭ 2024। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ଏହାର ମୁକାବିଲା କ୍ଷେତ୍ରରେ ଯୁବପିଢ଼ିଙ୍କ ବଡ଼ ଭୂମିକା ରହିଛି। ତେଣୁ ସେମାନେ କିଭଳି ଏନେଇ ସଚେତନ ହେବା ସହ ଅନ୍ୟମାନଙ୍କୁ ଏଥିରେ ସାମିଲ କରିପାରିବେ, ସେ ସଂକ୍ରାନ୍ତରେ ଧରିତ୍ରୀ ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ୟୁଥ୍ କନକ୍ଲେଭ। ତେବେ ଚଳିତ ବର୍ଷ ନଭେମ୍ବର 23 ଓ 24 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଧରିତ୍ରୀ ୟୁଥ୍ କନକ୍ଲେଭର ଚତୁର୍ଥ ସଂସ୍କରଣ। ଏଥରର ପ୍ରସଙ୍ଗ ରହିଥିଲା କ୍ଲାଇମେଟ୍ ଚେଞ୍ଜ ବିଲ୍ଡିଂ ରିଜିଲିଆନ୍ସ। ପ୍ରଥମ ଦିନରେ ଭୁବନେଶ୍ୱର ପ୍ରେସ୍ କ୍ଲବରେ ଅନୁଷ୍ଠିତ ହୋଇଥିଲା ଗ୍ରୀନ୍ ହିରୋ ସ୍ପିକ୍ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ପ୍ରାନ୍ତରୁ ଯୁବ ପରିବେଶବିତ୍ମାନେ ଯୋଗଦେଇ ପରସ୍ପର ମଧ୍ୟରେ ଅନୁଭୂତି ବାଣ୍ଟିବା ସହ ଜଳବାୟୁ ପରିବର୍ତ୍ତନ ନେଇ ଅଧିକରୁ ଅଧିକ ଲୋକ କିଭଳି ସଚେତନ ହେବେ, ପରିବେଶ ସୁରକ୍ଷାରେ ସାମିଲ ହେବେ, ସେ ନେଇ ଆଲୋଚନା ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ଭୁବନେଶ୍ୱର ସ୍ୱସ୍ତିପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି ଧରିତ୍ରୀ ୟୁଥ୍ କନକ୍ଲେଭ 2024ର କ୍ଲାଇମେଟ୍ ଗ୍ରାଣ୍ଟ। ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯୁବ ପରିବେଶବିତ୍ମାନେ ଯୋଗ ଦେଇଥିଲେ। ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବା ଆଲୋଚକ ଭାବେ ଯୋଗ ଦେଇଥିଲେ Asian elephant expert Professor Raman Sukumar. ଏସୀୟ ହାତୀଙ୍କ ସୁରକ୍ଷା ଏବଂ ମଣିଷ ବନ୍ୟପ୍ରାଣୀ ସଂଘର୍ଷ ଉପରେ ନିଜ ଗବେଷଣା ଓ କାର୍ଯ୍ୟକୁ ନେଇ ସୁକୁମାର ବେଶ୍ ଜଣାଶୁଣା। ସେ ଜଳବାୟୁ ପରିବର୍ତ୍ତନ ଏବଂ ବିଷୁବ ମଣ୍ଡଳୀୟ ଜଙ୍ଗଲ ପରିବେଶ ବିଜ୍ଞାନ ଉପରେ ମଧ୍ୟ ଗବେଷଣା ଜାରି ରଖିଛନ୍ତି।
Elephant is the elephant, as you know, and climate change is something that is holding center stage at all levels today, from the international right down to the local levels today. And the COP29 is going on in Azerbaijan. It almost ended in a failure, but there is some partial success that was achieved yesterday.
କାର୍ଯ୍ୟକ୍ରମର ଏକ୍ସପର୍ଟ ପ୍ୟାନେଲରେ ସାମିଲ ହୋଇଥିଲେ ଦି କ୍ଲାଇମେଟ୍ ଇନିସିଏଟିଭର ପ୍ରତିଷ୍ଠାତା ତଥା କ୍ଲାଇମେଟ୍ ଏଜୁକେଟର ହିତା ଲଖାନୀ, ମେରାଇନ୍ ବାୟୋଲୋଜିଷ୍ଟ ପୁଣ୍ୟଶ୍ଲୋକ ଭାଦୁରୀ, ରିଲାଏନ୍ସ ଫାଉଣ୍ଡେସନର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଲିଡ୍ ଦିବ୍ୟକାନ୍ତ ନାୟକ, ଧରିତ୍ରୀ ଓଡ଼ିଶା ପୋଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଏବଂ ମଡରେଟର ଭାବେ ସାମିଲ ହୋଇଥିଲେ ଇଏଫ୍ଆଇର ପ୍ରତିଷ୍ଠାତା ଅରୁଣ କୃଷ୍ଣମୂର୍ତ୍ତି। ଜଳବାୟୁ ପରିବର୍ତ୍ତନର କାରଣ, ନିରାକରଣକୁ ନେଇ ଜୋରଦାର ଆଲୋଚନା ହୋଇଥିଲା।
Now, the panelists have to ensure that their answers are interesting, that they don't put you to sleep, and you have to ensure that you're giving them the vibration.
କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱାଗତ ଅଭିଭାଷଣ ରଖିଥିଲେ ଧରିତ୍ରୀ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ। ସେହିଭଳି ଧରିତ୍ରୀ ଓଡ଼ିଶା ପୋଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ନିଜ ଅଭିଭାଷଣରେ ଧରିତ୍ରୀ ୟୁଥ୍ କନକ୍ଲେଭର ଆଭିମୁଖ୍ୟ ନେଇ ସୂଚନା ଦେଇଥିଲେ।
I wish all the best that all of you sitting in this hall today, for the next 10 years, may you all be breathing this pure, clean oxygen, not like Arun went to Delhi and promptly he fell ill. So let us not have a situation where we breathe in air like Delhi air. Let us live with a clean atmosphere and let us all live healthy. And may all of you present here in the next decade, till Dharitri's action reaches the 20th year, nobody should have to spend even 1 rupee for a medical bill, for a prescription at a doctor's, at a hospital or medicines. May they be deprived of your hard work, your earnings from your hard work.
A lot of them might not be initiated into climate action, thinking about climate change, but it's important. And when we have situations like this, ଧରିତ୍ରୀ Youth Conclave, it brings students and gets them to meet environmentalists, both experts and grassroots. I think a little seed of thought that is planted in their heads, and then they go back, and even if there's some action that starts, that itself is a win.
ଏହି ଅବସରରେ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତି ଓ ସଂଗଠନଗୁଡ଼ିକୁ ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ପ୍ରଦାନ କରାଯାଇଛି। ଜୀବନବ୍ୟାପୀ ସାଧନା ପାଇଁ ଚଳିତ ବର୍ଷ ଧରିତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ପଦ୍ମଶ୍ରୀ ଯମୁନା ଟୁଡୁ।
ବହୁତ ବହୁତ ଶୁଭେଚ୍ଛା। ମୁଁ ଅନୁରୋଧ କରିବି ବର୍ତ୍ତମାନ ଜୀବନବ୍ୟାପୀ ସାଧନା ସମ୍ମାନ ବା ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ଆମେ ତାଙ୍କୁ ଫେଲିସିଟେଟ୍ କରିବା। ଆମର ଗର୍ବ, ଆମର ସୌଭାଗ୍ୟ, ୟୁଥ୍ କନକ୍ଲେଭ 2024 ଧରିତ୍ରୀର ଏଇ ମଞ୍ଚରେ ଆମେ ସମ୍ମାନିତ କରିବାର ସୌଭାଗ୍ୟ ଅର୍ଜନ କରିଛୁ ପଦ୍ମଶ୍ରୀ ଯମୁନା ଟୁଡୁ ମହୋଦୟାଙ୍କୁ।
ସେହିଭଳି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବିଚିତ୍ରାନନ୍ଦ ବିଶ୍ୱାଳ, ତ୍ରିଲୋଚନ ସାହୁ, ପୁପୁନ ସାହୁ ସମ୍ମାନିତ ହୋଇଥିବା ବେଳେ ସଂଗଠନ ଭାବେ ମୟୂରଭଞ୍ଜର ସଂଗ୍ରାମ, ଗଞ୍ଜାମ ବ୍ରହ୍ମପୁରର ଆଞ୍ଚଳିକ ବିକାଶ ପରିଷଦ, ଜଙ୍ଗଲଲୋର ଫାଉଣ୍ଡେସନକୁ ଅର୍ଥରାଶି ସହ ସମ୍ମାନିତ କରାଯାଇଛି।
ଯେତେ ଆମ ନିଜ ସଂସାର ପାଇଁ ଟାଇମ୍ ବାହାର କରି ଦେଉଛେ, ଯେହେତୁ ଏ ଧରିତ୍ରୀ ଉପରେ ଜନ୍ମ ନେଇ କିଛି ବଞ୍ଚିକିରି ଆଜି ଅଛେ ତା ପାଇଁକା, ତେଣୁ ତା ପାଇଁ କିଛି ନହେଲେ ପ୍ରତ୍ୟେକ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉ, ଯେମିତି ସଂସାର ପାଇଁ ତାର ଟାଇମ୍ ଦେଉଛି, ସେମିତି ତାର କିଛି ନା କିଛି 5 ମିନିଟ୍ ହେଉ 10 ମିନିଟ୍ ଟାଇମ୍ କାଢ଼ି ସେ ଯଦି ଧରିତ୍ରୀ ମା ପାଇଁ ଟାଇମ୍ ଦିଅନ୍ତା, ତାହେଲେ ହୁଏତ ଆମର ଆଜି ଏ ଧରିତ୍ରୀ ମାଟା ଏତେ ଅସମ୍ଭାଳ ହୁଅନ୍ତାନି କି ଏତେ ପ୍ରାକୃତିକ ବିପର୍ଯ୍ୟୟ ଆସନ୍ତାନି। ବହୁତ ଇଏ ଭଲରେ ଆମେ ଧରିତ୍ରୀ ମା ଉପରେ ରହିପାରନ୍ତେ।
କୃତଜ୍ଞତା ଜ୍ଞାପନ କରୁଛି ଧରିତ୍ରୀ ଟିମ୍ ପାଖରେ ଯେ ଏଇଭଳିଆ ଗୋଟେ ଅଭିନବ ଉପାୟରେ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି, ଗ୍ରାମାଞ୍ଚଳରେ କାମ କରୁଛନ୍ତି ପରିବେଶ ପାଇଁ, ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ, ସେମାନଙ୍କୁ ଆୱାର୍ଡ଼ କରୁଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି, ଯେଉଁଟାକି ବହୁତ ଶୁଭଙ୍କର କଥା, ବହୁତ ଭଲ କଥା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଥରେ ଧରିତ୍ରୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିଥିଲେ ଅଗ୍ନି ବ୍ୟାଣ୍ଡ ଓ କବୀର କ୍ୟାଫେ। ଅଗ୍ନି ବ୍ୟାଣ୍ଡର ସିଙ୍ଗର କୋକୋ ଋଷିକେଶ ଚିରାୟଙ୍କୁଙ୍କ ଗୀତ ସାଙ୍ଗକୁ କବୀର କ୍ୟାଫେର ସିଙ୍ଗର ନୀରଜ ଆରିଆ ଓ ତାଙ୍କ ଟିମ୍ ଝୁମାଇଥିଲେ ଦର୍ଶକଙ୍କୁ। କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଯୋଗ ଦେଇଥିବା ଛାତ୍ରୀଛାତ୍ରମାନେ ଷ୍ଟୁଡେଣ୍ଟ ସ୍ପିକର୍ସରେ ନିଜର ବକ୍ତବ୍ୟ ଓ ପ୍ରଶ୍ନ ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ଉପସ୍ଥାପିକା ଶୋଭନା। କାର୍ଯ୍ୟକ୍ରମରେ ପାର୍ଟନର ରହିଥିଲେ MGM Minerals, Jindal Steel and Power, Vedanta, Tata Steel, AMNS India, JSW PPL, Narayani Motors, NALCO, MCL, IFFCO IMFA, EFI, OPSA, Odisha Post, Samajwadi Society, Ajanta Advertisers, WiFi Internet.